ହଟନାଥ ହଟକେଶ୍ୱରଙ୍କ ମହିମା ଅପାର। ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରୁ ହଟକେଶ୍ୱର ପୀଠ ଓ ଅଟ୍ରି ଉଷ୍ମ ପ୍ରସ୍ରବଣ ଅନ୍ୟତମ। ମହାପ୍ରଭୁ ହଟକେଶ୍ୱରଙ୍କ ଦର୍ଶନ କରିବା ସହ ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗାଧୋଇବା ପାଇଁ ବର୍ଷସାରା ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଶ୍ରଦ୍ଧାଳୁ ପ୍ରଥମେ ହଟକେଶ୍ୱର ମନ୍ଦିର ଦର୍ଶନ କରି ଅଟ୍ରି ଉଷ୍ମ ପ୍ରସ୍ରବଣରେ ବୁଡ଼ ପକାନ୍ତି। ଏପରି କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଇଏ ଯେଉଁ ଦେଖୁଛନ୍ତି ଆପଣ ହଟକେଶ୍ୱର ମହାଦେବଙ୍କ ପୀଠ, ଏକାଦଶ ରୁଦ୍ର ସାରା ଭାରତ ସାରା ବିଶ୍ୱର ବିରଳ ଥିବା ସତ୍ତ୍ୱେ ଅଟ୍ରିଠାରେ ପ୍ରଭୁ ଏକାଦଶ ରୁଦ୍ର ନାମରେ ହଟକେଶ୍ୱର ମହାଦେବ ପରିଚିତ। ଏବଂ ଏଇ ଯେଉଁ ହଟକେଶ୍ୱର ମହାଦେବ ଆପଣ ଦେଖୁଛନ୍ତି, ହାଟକ ବୋଲନ୍ତେ ସୁବର୍ଣ୍ଣ ଏବଂ ସୁବର୍ଣ୍ଣର ଈଶ୍ୱର ହେଇଥିବା ହେତୁ ତାଙ୍କ ନାଁ ହାଟକେଶ୍ୱର ନାମରେ ଅଭିହିତ କରାଯାଇଛି।
ଅଟ୍ରି ଏକ ଉଷ୍ମ ପ୍ରସ୍ରବଣ, ଆମେ ସ୍କୁଲରୁ ପାଠ ପଢ଼ିବା ବେଳୁ ଜାଣିଛୁ। ଯେହେତୁ ଆମର ଏ ଗ୍ରୁପ୍ ନେଚର ଲଭର, ସେମାନେ ସିକିମରେ 12,000 ଫୁଟରୁ ସାଣ୍ଡାକକୁ ଦେଖିକିରି ଆସିଛନ୍ତି। ଗୋଟେ ଭେରିଟେବୁଲ୍ ଡେଷ୍ଟିନେସନ୍ ଆମେ ତାଙ୍କୁ ଦେଇଛୁ 26 ଦିନିଆ ପ୍ରୋଗ୍ରାମରେ। ତେଣୁ ଅଟ୍ରି ଯେହେତୁ ଏକ ଉଷ୍ମ ପ୍ରସ୍ରବଣ ଏବଂ ସେମାନେ ଗାଧେଇବାକୁ ଚାହିଁଥିଲେ ପ୍ରକୃତରେ ହଟ୍ ସ୍ପ୍ରିଙ୍ଗରେ, ଆମେ ନେଇକରି ଆସିଛୁ। ଏଠି ହଟକେଶ୍ୱର ଟେମ୍ପୁଲ ବି ଅଛି। ପର୍ଯ୍ୟଟନ ଦୃଷ୍ଟିକୋଣରୁ ଗୋଟେ ଭିଲେଜ ରୁଟ୍ରେ ଆସି ଏଠି ଏଗ୍ରିକଲଚର ହାରଭେଷ୍ଟିଂ ଦେଖିବା ସହିତ ଆଙ୍କୁ ଗୋଟେ ହଟ୍ ସ୍ପ୍ରିଙ୍ଗରେ ମୁଁ ଗାଧେଇବାକୁ ଦେବାକୁ ଚାହିଁଥିଲି। ସେ ଦୃଷ୍ଟିରୁ ଏହାର ନିଶ୍ଚିନ୍ତ ଭାବରେ ଗୁରୁତ୍ୱ ରହିଛି।
ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥଠାରୁ ମାତ୍ର 2 କିଲୋମିଟର ଦୂରରେ ପଡ଼େ ହଟନାଥ ହଟକେଶ୍ୱର ମନ୍ଦିର। ହଟକେଶ୍ୱରକୁ ମହାଦେବଙ୍କ ଲୀଳାକ୍ଷେତ୍ର ବୋଲି ବିଶ୍ୱାସ କରାଯାଏ। ହଟକେଶ୍ୱର ମହାଦେବଙ୍କୁ ଏକାଦଶ ରୁଦ୍ର ରୂପେ ଅଭିହିତ କରାଯାଏ। ଅଟ୍ରି ଉଷ୍ମ ପ୍ରସ୍ରବଣ ହଟକେଶ୍ୱର ମହାପ୍ରଭୁଙ୍କ ଯଜ୍ଞ କୁଣ୍ଡ ଭାବେ ପ୍ରସିଦ୍ଧି ଲାଭ କରିଛି। ମକର ସଂକ୍ରାନ୍ତି ବେଳେ ଏଠାରେ ଏକ ବିରାଟ ମେଳାର ଆୟୋଜନ ହୋଇଥାଏ। ହଜାର ହଜାର ସଂଖ୍ୟାରେ ମାନସିକଧାରୀ ମାନସିକ ପୂରଣ ପାଇଁ କାହିଁ କେଉଁଆଡ଼ୁ ହଟକେଶ୍ୱର ମନ୍ଦିର ଧାଇଁ ଆସିଥାନ୍ତି। ମହାପ୍ରଭୁ ଶିବଙ୍କୁ ଦର୍ଶନ କରି ଅଟ୍ରି ପ୍ରସ୍ରବଣ ପାଣିକୁ ପ୍ରସାଦ ରୂପେ ସେବନ କରିଥାନ୍ତି ଶ୍ରଦ୍ଧାଳୁ।
We came to visit for almost a month in your beautiful country, and the guide Gopi is really showing everything. We are very happy every day. It's a big experience for us. And today he said, "Let's go to see the hot springs," and here we are.
The hot spring is very nice and water is very good, but it's a shame that you don't have the right facility here to be able to contain more people and more tourists, because that can be a very nice place.
ଶୀତଦିନେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। କେବଳ ରାଜ୍ୟ ନୁହେଁ, ଦେଶ ବାହାରୁ ମଧ୍ୟ ଏଠାକୁ ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି। ଭଗବାନଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମଣିବା ସହ ଅଟ୍ରିର ଗରମ ପାଣିରେ ଗାଧୋଇବାର ମଜା ନିଅନ୍ତି ପର୍ଯ୍ୟଟକ। ତେବେ ଏହି ପର୍ଯ୍ୟଟନ ସ୍ଥଳୀରେ ବିଶେଷ କିଛି ସୁବିଧା ନାହିଁ। ଏହି ପର୍ଯ୍ୟଟନ ସ୍ଥଳୀ ପ୍ରତି ସରକାର ଟିକିଏ ଦୃଷ୍ଟି ଦେଲେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ବର୍ଷ ତମାମ ଏଠି ଭକ୍ତମାନଙ୍କର ଗୋଟେ ପ୍ରକାର ଆଗମନ ଲାଗି ରହିଥାଏ ଏବଂ କାହିଁକିନା ହଟକେଶ୍ୱର ମହାଦେବଙ୍କର ଗୋଟେ ପୌରାଣିକ ତଥ୍ୟ ଥିବାରୁ ବା ଲୋକମାନଙ୍କର ଗୋଟେ ବିଶ୍ୱାସ ଏଥିପାଇଁ ରହିଥିବାରୁ ବର୍ଷ ତମାମ ଏ ପର୍ଯ୍ୟଟନ କ୍ଷେତ୍ରକୁ ଲୋକମାନେ ଆସିଥାନ୍ତି ଏବଂ ପର୍ଯ୍ୟଟନ ବିଭାଗ ମଧ୍ୟ ଏଥିପ୍ରତି ଦୃଷ୍ଟି ରଖି ବିଭିନ୍ନ ବ୍ୟବସ୍ଥା ମଧ୍ୟ ଏଇ ଜାଗାରେ କରିଛି। ଲୋକଙ୍କର ରହିବା, ଲୋକଙ୍କ ପାଇଁ ମଧ୍ୟ ପାନ୍ଥ ନିବାସ ଅଟ୍ରିଠାରେ ମଧ୍ୟ କରାଯାଇଛି। ଏସବୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଇ ଅଟ୍ରି ଏବଂ ବାଘମାରିର ଯେଉଁ କ୍ଷେତ୍ର ହଟକେଶ୍ୱର ବ୍ୟବସ୍ଥା ମଧ୍ୟ କରାଯାଇଛି। ଖୋର୍ଦ୍ଧା ଅଟ୍ରିରୁ କ୍ୟାମେରା ପର୍ସନ କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।